ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ରହିଛି ବଡ଼ ରହସ୍ୟ। ମିଳିମିଶି ମାରି ଦେଇଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ। ହ୍ୟୁମାନ ସାଗରଙ୍କ ମୋବାଇଲ ଫୋନରେ ରହିଛି ସବୁ ସତ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଷଡ଼ଯନ୍ତ୍ର କରି ମିଳିମିଶି ମାରି ଦେଇଛନ୍ତି। ହଠାତ୍ ଅସୁସ୍ଥ ହୋଇ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ସେ ଜାଣିନଥିଲେ ସେ ଆଉ କେବେ ଘରକୁ ଫେରିବେନି ବୋଲି, କାରଣ ତାଙ୍କୁ ହସ୍ପିଟାଲରେ ଯମ ହିଁ ଅପେକ୍ଷା କରିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ନାହାନ୍ତି। ଆଉ କେବେ ବି ହ୍ୟୁମାନ ସାଗରଙ୍କ କଣ୍ଠରୁ ଆଉ ଶୁଣିବାକୁ ମିଳିବନି ଗୀତ। ଶେଷ ହୋଇଯାଇଛି ହ୍ୟୁମାନ ସାଗରଙ୍କ ଭଳି ଜଣେ ଖୁବ୍ କମ୍ ବୟସ ଭିତରେ ଓଡ଼ିଶାରେ ପ୍ରତି ଲୋକଙ୍କ ହୃଦୟରେ ନିଜର ଅତି ସୁନ୍ଦର ସଙ୍ଗୀତ ଗାନ ପାଇଁ ନିଜର ସ୍ୱତନ୍ତ୍ର ସ୍ଥାନ କରିପାରିଥିବା ଜଣେ ସଫଳ କଣ୍ଠଶିଳ୍ପୀ ହିସାବରେ। ସେ ଏମିତି ଜଣେ ମହାନ ଗାୟକ ଥିଲେ, ଯାହାଙ୍କୁ ପିଲାଠୁ ବୁଢ଼ା ସମସ୍ତେ ଜାଣିଥିଲେ ଆଉ ତାଙ୍କ ସଙ୍ଗୀତ ଶୁଣୁଥିଲେ। ସେଥିପାଇଁ ତ ତାଙ୍କର ହଠାତ୍ ମାତ୍ର 34 ବର୍ଷ ବୟସରେ ମୃତ୍ୟୁ ହୋଇଯିବା କଥାକୁ ନେଇ ପୁରା ଓଡ଼ିଶାରେ ଶୋକାକୁଳ ପରିବେଶ ଖେଳିଯାଇଛି। ଓଡ଼ିଆ ସିନେମା ଜଗତ ଏବଂ ସଙ୍ଗୀତ ଜଗତ ହ୍ୟୁମାନ ସାଗରଙ୍କ ବିୟୋଗରେ ପୁରା ସ୍ତବ୍ଧ ହୋଇଯାଇଛି। ହ୍ୟୁମାନ ସାଗର ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଶେଷ ଦର୍ଶନ କରିବା ପାଇଁ ହସ୍ପିଟାଲ ପ୍ରବଳ କଳାକାର ଏବଂ ଗୀତିକାରମାନଙ୍କର ଭିଡ଼ ହୋଇଥିଲା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଜନ୍ମମାଟି ଟିଟିଲାଗଡ଼ରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏବେ ବଡ଼ କଥା ସାମ୍ନାକୁ ଆସିଛି, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ହଁ ଆଜ୍ଞା, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ତାଙ୍କର ମା ଏବଂ ସ୍ତ୍ରୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାଙ୍କର ମା କହିଛନ୍ତି, ମୋ ପୁଅ ହ୍ୟୁମାନକୁ ତାଙ୍କର ମ୍ୟାନେଜର ବି ଅନ୍ୟ ସମସ୍ତେ ମିଳିମିଶି ମାରିଦେଇଛନ୍ତି ବୋଲି ତାଙ୍କର ମା ଅଭିଯୋଗ କରିଛନ୍ତି। ତାଙ୍କର ମାଙ୍କ କହିବା କଥା, ମୋ ପୁଅ ହ୍ୟୁମାନ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ପ୍ରୋଗ୍ରାମ କରିବା ପାଇଁ ତାଙ୍କର ମ୍ୟାନେଜର ବାଧ୍ୟ କରିଥିଲେ। ଯେହେତୁ ହ୍ୟୁମାନ ହସ୍ପିଟାଲରେ ଚିକିତ୍ସା ସତ୍ତ୍ୱେ ବି ଦୂର ଜାଗାକୁ ଯାଇ ପ୍ରୋଗ୍ରାମ କରିଥିଲେ, ସେଥିପାଇଁ ତାଙ୍କର ଦେହ ପୁରା ଅସୁସ୍ଥ ହୋଇପଡ଼ିଲା, ଯାହାଫଳରେ ତାଙ୍କୁ ଆଜି ଏ ଦୁନିଆ ଛାଡ଼ି ଚାଲିଯିବାକୁ ପଡ଼ିଲା। ଏଥିସହ ତାଙ୍କର ମା ଆଉ ଏକ ସାଂଘାତିକ ଅଭିଯୋଗ ମଧ୍ୟ କରିଛନ୍ତି ଆଉ ଜଣେ ଓଡ଼ିଆ ସଙ୍ଗୀତ ଗାୟିକାଙ୍କ ବିରୁଦ୍ଧରେ। ସେ ସିଧାସଳଖ ସେହି ଗାୟିକାଙ୍କ ନାଁ ନେଇ କହିଛନ୍ତି, ସେ ମୋ ପୁଅ ପାଖକୁ ଆସେ, ମୋ ପୁଅକୁ ଖରାପ କରିଛି ସେ, ଆଉ ସେ ବି ମୋ ପୁଅକୁ ମାରିଦେଇଛି। ଆଉ ଏସବୁ ଭିତରେ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ଜାଣିବା ପାଇଁ ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏବେ ଯାହାକି ଶୁଣିବାକୁ ମିଳୁଛି, ହ୍ୟୁମାନ ସାଗରଙ୍କ ମୋବାଇଲ ଫୋନରେ ସବୁ ତଥ୍ୟ ଲୁଚି ରହିଛି ଯେ କିଏ ଆଉ କାହିଁକି ଏବଂ କ'ଣ ପାଇଁ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଗଲା। କୁହାଯାଉଛି, ଖୁବ୍ ଶୀଘ୍ର ହ୍ୟୁମାନ ସାଗରଙ୍କ ମୋବାଇଲ ଫୋନ୍ ହିଁ ଖୋଲିବ ତାଙ୍କ ମୃତ୍ୟୁ ପଛର ଅସଲ ରହସ୍ୟ। ସେଥିପାଇଁ ତାଙ୍କର ଫ୍ୟାନ୍ସ ଫଲୋଅର୍ସମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ତାଙ୍କର ମନପସନ୍ଦର ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିଷୟରେ କ'ଣ ଲୁଚି ରହିଛି ତାଙ୍କ ମୋବାଇଲ ଫୋନରେ, ତାହା କେବେ ସାମ୍ନାକୁ ଆସିବ। ତେବେ ଆମେ ମଧ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗ କଥା ଶୁଣି ଦୁଃଖିତ ଏବଂ ମର୍ମାହତ ବି। ଭଗବାନ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। ତେବେ ଏସବୁ ଭିତରେ ଦେଖିବାକୁ ବାକି ରହିଲା, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଆଗକୁ କି ମୋଡ଼ ନେଉଛି। Bureau report, Today News Live.